ବେଲୁନରେ ବିକ୍ରି ରନ୍ଧନ ଗ୍ୟାସ। ପାକିସ୍ତାନରେ ବେଲୁନ ସାହାଯ୍ୟରେ ଦିଆଯାଉଛି ରନ୍ଧନ ଗ୍ୟାସ। ଆର୍ଥିକ ମନ୍ଦାବସ୍ଥା ଦେଖି ସରକାର ମଧ୍ୟ ଚୁପ୍। ବାହାଘର ହେଉ ବା ଯେକୌଣସି ପାର୍ଟି, ସବୁ ଜାଗାରେ ବେଲୁନ ଆପଣମାନେ ଦେଖିଥିବେ। ଯେକୌଣସି ପାର୍ଟିରେ ଡେକୋରେସନ୍ ପାଇଁ ବେଲୁନ ନିହାତି ଆବଶ୍ୟକ। ଭାରତରେ ବେଲୁନ ଲୋକଙ୍କ ପାଇଁ ଏକ ସାଜସଜ୍ଜାର ଆଶାର, କିନ୍ତୁ ପାକିସ୍ତାନରେ ଏହାର ପ୍ରତିଛବି କିଛି ଅଲଗା। ଆଜ୍ଞା ହଁ, ପାକିସ୍ତାନରେ ଏହି ବେଲୁନ ଲୋକଙ୍କ ପାଇଁ ସଙ୍କଟମୋଚନ ସାଜିଛି। ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଫଟୋ ଉପରେ। ଆପଣ ଭାବୁଥିବେ କୌଣସି ପ୍ରୋଗ୍ରାମ ପାଇଁ ଏହି ବଡ଼ ବେଲୁନ ଭଳି ଦେଖାଯାଉଥିବା ଜିନିଷକୁ ଲୋକେ ନିଜ ହାତରେ ଧରି ଚାଲିଛନ୍ତି, କିନ୍ତୁ ଆପଣଙ୍କୁ କହି ରଖୁ ଯେ ଏହି ଫଟୋ ପାକିସ୍ତାନର। ଲୋକେ ଏହି ବେଲୁନରେ ରନ୍ଧନ ଗ୍ୟାସ ନେବା ଆଣିବା କରୁଛନ୍ତି। ଇଏ ସାଧାରଣ ବେଲୁନ ନୁହଁ ଆଜ୍ଞା, ଏ ହେଉଛି ଗ୍ୟାସରେ ଭରା ହୋଇଥିବା ବେଲୁନ, ଯାହାକୁ ଛୋଟ ଛୁଆମାନେ ମଧ୍ୟ ନେଇକି ଯାଉଛନ୍ତି। ଯଦି କିଛି ଭୁଲ ଭଟକା ହୁଏ, ତେବେ ଏହା ଏକ ବଡ଼ ଦୁର୍ଘଟଣାରେ ପରିଣତ ହୋଇପାରେ, କାରଣ ବେଲୁନ ଭିତରେ ରହିଛି ଗ୍ୟାସ୍, ଯାହାକୁ ଘରକୁ ନେଲେ ରୋଷେଇ ହେବ। ଯାହାର ଏକ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଯେ କେମିତି ଖୋଲାମ ଖୋଲା ଛୋଟ ଛୁଆ ରନ୍ଧନ ଗ୍ୟାସକୁ ବେଲୁନ ମାଧ୍ୟମରେ ନେଇଯାଉଛନ୍ତି। ରିପୋର୍ଟ ଅନୁସାରେ ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ବିଗିଡ଼ି ଯାଇଛି। ଏତେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି ଯେ ଜନତା ଅନେକ ସେବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ମଧ୍ୟ ପଇସା ନାହିଁ। ଯାହାପରେ ଗ୍ୟାସ୍ ବିକ୍ରି କରୁଥିବା ଏଜେନ୍ସି ଲୋକଙ୍କୁ ଏହି ପ୍ଲାଷ୍ଟିକ ଥଳି ବା ବେଲୁନ ମାଧ୍ୟମରେ ଗ୍ୟାସ୍ ବଣ୍ଟନ କରୁଛି। ତେବେ ଏହି ବେଲୁନରେ ପବନରେ ଖୁବ୍ ଜଲ୍ଦି ନିଆଁ ଧରିପାରୁଥିବା ଗ୍ୟାସ୍ ରହିଛି, ଯାହା ମାନବ ସମାଜ ପାଇଁ ଅଘଟଣର କାରଣ ହୋଇପାରେ। ଏହା ଜାଣି ସୁଦ୍ଧା ପ୍ରଶାସନର ନଜର ନାହିଁ ତାହା ଉପରେ। ଏହି ଭିଡ଼ିଓକୁ ଟ୍ୱିଟରରେ ଗୁଲାମ ଆବାସ ଶାହା ନାମକ ଜଣେ ୟୁଜର ପୋଷ୍ଟ କରିଛନ୍ତି ଓ ଏହା ପାଇଁ ସରକାରକୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଏହି ଭିଡ଼ିଓରେ ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ମୋତେ ଏଯାବତ୍ ବିଶ୍ୱାସ ହେଉନାହିଁ।" ଆଉ ଜଣେ ଲେଖିଲେ, "ନୂଆ ପାକିସ୍ତାନ।" ତେବେ ଭିଡ଼ିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।